ଆଦିବାସୀ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ନକଲି ଡାକ୍ତର। ସେ ହେଉଛନ୍ତି କୀର୍ତ୍ତନପୁର ଗାଁର ପ୍ରମୋଦ କୁମାର ମହାନ୍ତ। ଦୋଲିଆ ଛକରେ ବେଆଇନ କ୍ଲିନିକ୍ ସହ ନିଜକୁ ଜଣେ ପ୍ରତିଷ୍ଠିତ ଡାକ୍ତର କହି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏହି ନକଲି ଡାକ୍ତର। ତେବେ ବାବୁଙ୍କର ନା ଅଛି ଶିକ୍ଷା, ନା ଅଛି ଦୀକ୍ଷା, କିନ୍ତୁ ପ୍ୟାଥଲାବ ନାଁରେ ଗଦା ଗଦା ମେଡିସିନ ରଖି କରୁଛନ୍ତି ରୋଗୀ ସେବା। ଏହି ନକଲି ଡାକ୍ତର ବାବୁ ଜଣକ ଦୀର୍ଘ ଦିନ ହେବ ବେଆଇନ ଭାବେ କ୍ଲିନିକ୍ କରି ନିଜେ ଆଦିବାସୀ ଲୋକଙ୍କ ଜୀବନ ସହ ସିଧାସଳଖ ଖେଳ ଖେଳୁଛନ୍ତି, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୋଲିସର ଜିମା ଦିଆଯିବ ବୋଲି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଦିଗାମ୍ବର ସାହୁ ପ୍ରକାଶ କରିଛନ୍ତି।
କଣ ନାଁ
ମୁଁ ସାର୍ ଗରିବ ପିଲା ସାର୍।
ନାଁଟା?
ଆଜ୍ଞା। ନା, ପ୍ରମୋଦ କୁମାର ମହାନ୍ତ।
ଘର କୋଉଠି?
ଘର କୀର୍ତ୍ତନ।
ପେସେଣ୍ଟ ଦେଖିବା କେବେଠୁ ଆରମ୍ଭ ହେଇଗଲାଣି?
ସାର୍, ନାଇଁ ସାର୍, ଏଇଟାକୁ ସାର୍ ଏମିତି କଲେ କଣ ହବ?
କେତେ ବର୍ଷ ହେଲା ପ୍ରାୟ ହେଇଗଲାଣି?
ନାଇଁ ସାର୍, ବହୁତ ଶୁଣନ୍ତୁ, ଆମ ଚାକିରି ବାକିରି ସାର୍ କିଛି ନାହିଁ, ଜାଣିଲେ ନା? ତ ଆମେ ଏଇଠି ପାଥର ଇଏ ଆମ ପାଥୋଲୋଜି ଅଛି, ତା ସାଙ୍ଗରେ ଏଇ ଯୋଉ ଏଇ ଆଇଟମ ସବୁ ଆମ ଚାଲିଛି।
ଦିନକୁ କେତେ ପେସେଣ୍ଟ ଦେଖୁଛନ୍ତି?
ନା, ପେସେଣ୍ଟ ସାର୍ ସେ ଏଠି ସେମିତି କିଛି ନାହିଁ ସାର୍। ଏମିତି ସାର୍ ପେସେଣ୍ଟ ଏଠି ଦେଖିବାର ନାହିଁ ନା ଆଜ୍ଞା।
କେତେ ପେସେଣ୍ଟ?
ପେସେଣ୍ଟ ସାର୍ ସେମିତି ମୁଁ ତ ଟେଷ୍ଟ ଫେଷ୍ଟ କୋଉଠି କରୁଛି ନା, ହେଲା କି? ଟେଷ୍ଟ କରୁଛି, ତା ସାଙ୍ଗରେ ଏଇ ଆଇଟମ ସବୁ ବିକିକି ପେଟ ପୋଷୁଛି, ଆଉ କଣ ସାର୍। ସାର୍, ଏଠି ବେଶୀ ଆସିବାର ନାହିଁ।
କେତେ ଜଣ ତଥାପି ଅଛନ୍ତି?
ଆଜ୍ଞା।
କମ ପେସେଣ୍ଟ ଦେଖୁଛନ୍ତି?
ପେସେଣ୍ଟ କାହାର ଥଣ୍ଡା ଜ୍ୱର ହେଲା କଣ ଏଇ ଟାଇପର ଆଉ କଣ। ଆଜ୍ଞା।
ଯୋଉଟା ମୁଁ ଏଟା ଭୁଲ ଜିନିଷ।
ହଁ।
ପାରିବେ?
ନାହିଁ।
ଆପଣ ପେସେଣ୍ଟ ଦେଖି ଇଞ୍ଜେକ୍ସନ କେମିତି ଦଉଛନ୍ତି?
ସେ ଇନଫର୍ମେସନ ତ ମୋ ପାଖକୁ ଆସିନି, କେହି ବି ଜଣେଇ ନାହାନ୍ତି। ଆଉ ଏଇଟା ତ ହବା କଥା ନୁହଁ, କ୍ୱାକ୍ ଦ୍ୱାରା ଟ୍ରିଟମେଣ୍ଟ ହବା କଥା ନୁହଁ। ଯେହେତୁ ସେମାନେ ସରଳ ଆଦିବାସୀ ଲୋକ, ଅନ୍ୟମାନଙ୍କ କଥାରେ ପଡ଼ିକି ତାଙ୍କ ପାଖକୁ ପଳେଇ ଯାଉଛନ୍ତି, ଔଷଧପତ୍ର ଓ ଇଞ୍ଜେକ୍ସନ ସବୁ ନେଇକି ଆସୁଛନ୍ତି। କିନ୍ତୁ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏଗୁଡ଼ାକ ଇଣ୍ଟିମେସନ ଆସିଲା ପରେ ଆମେ ଥାନା, କଙ୍କଡ଼ାହାଡ଼ ଥାନା, ତହସିଲଦାରଙ୍କୁ ନେଇକି ଆମେ ତାର ବିହିତ ପଦକ୍ଷେପ ନେବୁ ଆଉ ତା ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବା ପାଇଁ ଆମେ
ପ୍ରାୟ ଲକ୍ଷାଧିକ ଟଙ୍କାର ତା ଦୋକାନରେ ଔଷଧ ମେଡିସିନ ରଖିଛି ଏବଂ ସେ ନିଜେ ବି ସେ ସାଲାଇନ୍ ଇଞ୍ଜେକ୍ସନ ଦଉଛି।
ଔଷଧ ସେ କେବେ ରଖିପାରିବନି କି ଔଷଧ ଗୋଟେ ଲେଖିକି ଦେଇପାରିବନି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ତେଣୁ ସେଇଟା ବି ଏକ ଅପରାଧ, ଯାହା ପାଇଁ ବି ସେ ବି ଦଣ୍ଡନୀୟ ହେବ।